ଦେଶ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ତଥା ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରା ଓ ଜଣେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ପ୍ରମାଣ ମିଳିଥିବା ବେଳେ ଉଭୟଙ୍କର ଏକ କଥିତ ବାର୍ତ୍ତାଳାପ ସାମ୍ନାକୁ ଆସିଛି। ହରିୟାଣାର ହିସାରରେ ରହୁଥିବା ଏବଂ ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିବା ମାଲହୋତ୍ରାଙ୍କୁ ଗତ ସପ୍ତାହରେ ଗିରଫ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସରେ କାମ କରୁଥିବା ଅଲି ହାସନଙ୍କ ସହ ସେ ନିରନ୍ତର ଯୋଗାଯୋଗରେ ଥିଲେ। ଦୁହେଁ ବହୁତ କଥାବାର୍ତ୍ତା କରୁଥିଲେ। ରିପୋର୍ଟ ମୁତାବକ, 33 ବର୍ଷୀୟା ଜ୍ୟୋତି ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର କିଛି ଅଧିକାରୀଙ୍କ ସହ ଯୋଗାଯୋଗରେ ଥିଲେ। ଜଣେ ଅଧିକାରୀଙ୍କ ସହ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ମିଳିଛି। ଏଥିରେ ଆଇଏସ୍ଆଇ ଏଜେଣ୍ଟ ହସନ ଅଲି ଜ୍ୟୋତିଙ୍କୁ ଦୁଆ ବା ଶୁଭେଚ୍ଛା ଦେଉଥିବା ବେଳେ ଜବାବରେ ଜ୍ୟୋତି ପାକିସ୍ତାନରେ ତାଙ୍କର ବିବାହ କରାଇଦେବା ଲାଗି କହୁଛନ୍ତି। ହ୍ୱାଟ୍ସଆପ୍ ଚାଟ୍ରେ ହସନ ଅଲି ଲେଖିଥିଲେ ଯେ, "जो यार, मेरे दिल से दुआ निकलती है हमेशा कि आप खुश रहे, आप हमेशा हंसते खेलते रहो, जीवन में कोई गम नहीं आएगा।" ଜବାବରେ ଜ୍ୟୋତି ଲେଖିଥିଲେ, "मेरी शादी पाकिस्तान में करवा दो।" ଏହାରି ଭିତରେ ତଦନ୍ତ ବେଳେ ପୁଲିସ ମାଲହୋତ୍ରାଙ୍କ ଚାରୋଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସୂଚନା ପାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇର କାରବାର ମଧ୍ୟ ଦେଖିବାକୁ ମିଳିଥିଲା। ସେ କେଉଁଠୁ ଟଙ୍କା ପାଉଥିଲେ ତାହା ଜାଣିବା ପାଇଁ ଏଜେନ୍ସିଗୁଡ଼ିକ ଏବେ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛନ୍ତି। ଇନଷ୍ଟାଗ୍ରାମରେ 1 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ମାଲହୋତ୍ରା ଦୁଇଥର ପାକିସ୍ତାନ ଗସ୍ତ କରିଥିଲେ। ଏହି ସମୟରେ ସେ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନର ଅଧିକାରୀ ରହିମଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ରହିମ ତାଙ୍କୁ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ପରିଚିତ କରାଇଥିଲେ। ଚଣ୍ଡିଗଡ଼ରେ ଜ୍ୟୋତିଙ୍କ ଯାଞ୍ଚ ବେଳେ ଏନ୍ଆଇଏ ଟିମ୍ ତାଙ୍କର ଟ୍ରାଭେଲ ଭିଡିଓରେ କିଛି ସ୍ୱତନ୍ତ୍ର ପ୍ୟାଟର୍ନ ଦେଖିବାକୁ ପାଇଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ ୱିଥ୍ ଜୋରେ ଅଧିକାଂଶ ଭିଡିଓ ଧାର୍ମିକ ପର୍ଯ୍ୟଟନ ସହ ଜଡ଼ିତ। ଜ୍ୟୋତିଙ୍କ ଘରୁ ମିଳିଥିବା ଡାଏରୀରେ ସେ ନିଜ ପାକିସ୍ତାନ ଗସ୍ତ ବାବଦରେ ଲେଖିଛନ୍ତି। ଏଥିରେ ଲେଖାଯାଇଛି, ପାକିସ୍ତାନରେ 10 ଦିନ ଯାତ୍ରା କରି ଫେରିଛି। ଏହି ସମୟରେ ସେଠାକାର ଲୋକଙ୍କଠାରୁ ଢେର ଭଲ ପାଇବା ମିଳିଛି। ଆମର ସବସ୍କ୍ରାଇବର ଓ ବନ୍ଧୁମାନେ ସାକ୍ଷାତ କରିବାକୁ ଆସିଥିଲେ। ଲାହୋର ବୁଲିବା ପାଇଁ ମିଳିଥିବା 2 ଦିନ ଅତ୍ୟନ୍ତ କମ୍ ଥିଲା। ସୀମା ଭିତରର ଦୂରତା କେବେ ଯିବ କେଜାଣି। ପାକିସ୍ତାନର ଟ୍ରକ୍ ଓ ବସ୍ କଥା ଯେତେ କହିଲେ ବି କମ୍ ହେବ। ଏଥିରେ ଯାତ୍ରା ଅତ୍ୟନ୍ତ ଚମତ୍କାର ଥିଲା। ପାକ୍ ସରକାରଙ୍କୁ ଅନୁରୋଧ ଯେ ଭାରତୀୟଙ୍କ ଲାଗି ଆହୁରି ଗୁରୁଦ୍ୱାର ଓ ମନ୍ଦିର ପାଇଁ ରାସ୍ତା ଖୋଲନ୍ତୁ, ଯଦ୍ୱାରା ହିନ୍ଦୁ ଲୋକମାନେ ବି ଯାଇପାରିବେ। ଡାଏରୀରୁ ଜଣାପଡ଼ିଛି, ଜ୍ୟୋତି ଉର୍ଦ୍ଦୁ ଶିଖୁଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।